ଏମ୍ପିଙ୍କ କଣିହାଁ ଗସ୍ତ, ପ୍ରକଳ୍ପ ଉଦ୍‌ଘାଟନ କଲେ, ସମସ୍ୟା ବୁଝିଲେ। ଢେଙ୍କାନାଳ ଅନୁଗୁଳ ଏମ୍ପି ତଥାଗତ ଶତପଥୀ ଶନିବାର ଦିନ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମ ଗସ୍ତ କରିଛନ୍ତି। ଏହି ଅବସରରେ ଏମ୍ପି ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଝରାବେରେଣୀ ପଟାଖମଣ ବୁରୁବାହାଳ ଚିନ୍ତାମଣିପୁର ରାସ୍ତାର ଭୂମିପୂଜା ଉତ୍ସବରେ ଯୋଗ ଦେଇଥିଲେ। ଏହି ରାସ୍ତା 3 କୋଟି 27 ଲକ୍ଷ ଟଙ୍କାରେ ନିର୍ମାଣ ହେବ। ସେହିପରି ବିଭାଗ ସହାୟତାରେ 2 କୋଟି 31 ଲକ୍ଷ ଟଙ୍କା ବ୍ୟୟରେ ହନୁମାନପୁର ପଞ୍ଚାୟତ କଣିହାଁ ରାସ୍ତା ଉନ୍ନତୀକରଣ ଏବଂ 1 କୋଟି 94 ଲକ୍ଷ ଅନୁଦାନରେ ଉନ୍ନତୀକରଣ ହେବାକୁ ଥିବା ସୁଆଝରୀ ଦେନାଳି ରାସ୍ତା ଭୂମିପୂଜା କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ, ଏସ୍ଡିଓ କୁମୁଦ ଦେହୁରୀ, କନିଷ୍ଠ ଯନ୍ତ୍ରୀ ନିରଞ୍ଜନ ବେହେରା, ପାଲଲହଡ଼ା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ମହେଶ ସାହୁଙ୍କ ପ୍ରତିନିଧି ସୁନୀଲ ପ୍ରଧାନ ଯୋଗ ଦେଇଥିଲେ। ଅପରାହ୍ନରେ ଏମ୍ପି ସୁଆଝରୀ, ଓଳନ୍ଦା, ଗେଙ୍ଗୁଟିଆ, ନିଆଳୁ, ସାପକଟା, ବୋଲ, ଘଣ୍ଟିଆନାଳି ଗ୍ରାମକୁ ଯାଇ ଜନସାଧାରଣଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଗେଙ୍ଗୁଟିଆ ଗ୍ରାମରେ ଏମ୍ପିଲିଆଡରୁ ନିର୍ମିତ ମହିଳା ସଭାଗୃହ ଓ ଘଣ୍ଟିଆନାଳି ଗ୍ରାମରେ କମ୍ୟୁନିଟି ସେଣ୍ଟର ଗୃହ ଉଦ୍‌ଘାଟନ କରିଥିଲେ। ଏହି ଅବସରରେ ଗ୍ରାମବାସୀ ଏମ୍ପିଙ୍କୁ ସ୍ୱାଗତ କରି ପାଛୋଟି ନେଇଥିଲେ। ଏମ୍ପି ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ସମ୍ପର୍କରେ ଅଞ୍ଚଳବାସୀଙ୍କୁ ଅବଗତ କରାଇବା ସହ ସେମାନଙ୍କ ସମସ୍ୟା ପଚାରି ବୁଝିଥିଲେ। ଏଥିରେ କଣିହାଁ ବ୍ଲକ ବିଜେଡି ସଭାପତି କୈଳାସ ସାହୁ, ପାଲଲହଡ଼ା ବ୍ଲକ ବିଜେଡି ସଭାପତି ଲଳିତ ମୋହନ ପ୍ରଧାନ, ଜିଲ୍ଲା ସମ୍ପାଦକ ବାବୁଲା ପ୍ରଧାନ, ପ୍ରତିନିଧି ଗଦାଧର ସାହୁ, ଯୁଧିଷ୍ଠିର ଗଡ଼ନାୟକ, ସରପଞ୍ଚ ନିଶାକର ବିଶ୍ୱାଳ, ବିଜେଡି କର୍ମୀ ଦୁର୍ଯ୍ୟୋଧନ ସାହୁ ପ୍ରମୁଖ ଶତାଧିକ ସମର୍ଥକ ଯୋଗଦାନ କରିଥିଲେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।